Welcome back to my another vlog. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସି ଥିବେ, ଆଣ୍ଡ I wish ଆପଣ ସଦାବେଳେ ଏମିତି ଖୁସି ଥାନ୍ତୁ। ତ ଫ୍ରେଣ୍ଡସ୍, ଯିଏ ବି ନ୍ୟୁ ମେମ୍ବର ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟୁର୍ ଦେବାକୁ ଯାଉଛି ଆଉ ବହୁତ ବଢ଼ିଆ ଗୋଟେ ସୁନ୍ଦର ବ୍ଲଗ୍ ଆଣିଦେବାକୁ ଯାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିଥିବେ, ନୋ ଡାଉଟ୍। ତ ଚାଲନ୍ତୁ ଯିବା, ଡେରି କରିବାନି, କାହିଁକିନା ଆଜି ହେଉଛି ନ୍ୟୁ ଇୟର୍। ତ once again, happy new year to all of you. ବହୁତ ଭଲରେ ରୁହନ୍ତୁ, ବହୁତ ଭଲ ଆପଣମାନଙ୍କ ଦିନଟେ ଯାଉ ଆଉ ବର୍ଷଟା ବି ଯାଉ, ଆଉ ଆପଣ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ବହୁତ ଭଲରେ ରୁହନ୍ତୁ ଆଉ ଆପଣଙ୍କ ହେଲ୍ଥର କେୟାର ନେବେ। ହେଲ୍ଥର ହିଁ କେୟାର ନେବେ ସ୍ପେଶିଆଲି, କାହିଁକି ନା ହେଲ୍ଥ ଭଲ ହେଇଗଲେ, ହେଲ୍ଥ is wealth ଏଇଥିପାଇଁ କୁହନ୍ତି, କାହିଁକିନା ହେଲ୍ଥ ଭଲ ରହିଲେ ଆମେ ବହୁତ ସାରା ଜିନିଷ କରିପାରିବା ଭଲ, ଆଉ ସବୁ ଜିନିଷ ଅଟୋମେଟିକାଲି ଆସିଯିବ। ସୋ ଷ୍ଟେ ଟ୍ୟୁନ୍ଡ, ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ମୁଁ ଆଉ ମୋ ସାଙ୍ଗ ଆମେ ରସୁଲଗଡ଼ରୁ ବାହାରି ଗଲୁ। ଦେଖନ୍ତୁ, ଓଭରବ୍ରିଜ୍ ଗୁଡ଼ାକରେ ବହୁତ ସାରା କାମ ହେଉଛି, because ଆଗକୁ ହକି ଅଛି, ତ ବହୁତ ସୁନ୍ଦର ଦେଖାଯିବ ଭୁବନେଶ୍ୱର। ଫ୍ରେଣ୍ଡସ୍, ଇଏ ହେଉଛି ଖଣ୍ଡଗିରି ଓଭରବ୍ରିଜ୍। ଏଇ ଓଭରବ୍ରିଜ୍ କାମ ଚାଲିଥିଲା ବେଳେ ମୁଁ ଖଣ୍ଡଗିରି ଆସିଥିଲି, ତାପରେ ଆଉ ଆସି ହିଁ ନଥିଲି। ତାପରେ ତ କରୋନା ହେଇଗଲା, ଆଉ ଏପଟେ ବି କିଛି କାମ ବି ନାହିଁ, ତ କାହିଁକି ଆସିବି? ତ ଦେଖନ୍ତୁ ସାଙ୍ଗମାନେ, ଓଭରବ୍ରିଜ୍ ପୁରା କମ୍ପ୍ଲିଟ୍ ବି ହେଇଯାଇଛି ଆଉ ବହୁତ ବର୍ଷ ପରେ ମୁଁ ଆସିଲି, ତ ବହୁତ ନୂଆ ନୂଆ ବି ଲାଗୁଛି। ତ ଚାଲନ୍ତୁ ଯିବା। ଏଇ ବାଟେ ଆମେ ଯାଉଛୁ ଜୟଦେବ ବାଟିକା ନ୍ୟୁ ଇୟର୍ରେ କିଛି ମାନେ ବୁଲିବା ପାଇଁକି, ଆଉ ସେଠି ମୁଁ ବ୍ଲଗ୍ ବନେଇବି ବୋଲି ମୁଁ ମୋ ସାଙ୍ଗକୁ ନେଇକି ଆସିଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଲୋକମାନେ ତ ବହୁତ ଗହଳି ଦେଖାଯାଉଛନ୍ତି, ଆଗକୁ କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ଯିବା। ଆମେ ଜୟଦେବ ବାଟିକାର ପୁରା ପାଖାପାଖି ପଳେଇ ଆସିଲୁଣୁ ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଦେଖନ୍ତୁ, କେତେ ଗୁଡ଼ାଏ ଗାଡ଼ି ଏଠି ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଥିବ। ଫାଇନାଲି ମୋ ଡେଷ୍ଟିନେସନରେ ମୁଁ ପହଞ୍ଚି ଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଆଜି ଏତେ ଭିଡ଼ ହେଇଛି କୁହନ୍ତୁନି, କାହିଁକିନା ଆଜି ନ୍ୟୁ ଇୟର୍ ଆଉ ବହୁତ ସାରା ଲୋକ ଆସିଛନ୍ତି ଏଠି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି, ତ ଫ୍ୟାମିଲିମାନଙ୍କ ସହିତ ବି ସବୁ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଯାହା ହଉ, ବହୁତ ଭଲ କଥା ନା, ସମସ୍ତଙ୍କୁ ଦେଖିବାକୁ ମିଳିଲା ଆଜି ଏତେ ସାରା ଲୋକକୁ। ସେମାନେ ବି ସେମାନଙ୍କର ଏନ୍ଜୟ କରିବା ପାଇଁ ଆସିଛନ୍ତି। ଆଉ ମୁଁ ତ ମୋର ସାଙ୍ଗକୁ ନେଇକି ଆସିଛି କେବଳ ବ୍ଲଗ୍ ବନେଇବି ବୋଲିକା, କାହିଁକିନା ମୋର ଜଣେ କଲିଗ୍ ଏଠିକି ଆସିଥିଲା ଆଉ ସେ ଭିଡ଼ିଓ ବନେଇଥିଲା, ଆଉ ତା ଭିଡ଼ିଓ ମୋତେ ବହୁତ ଭଲ ଲାଗିଥିଲା। ସୋ ମୋତେ ବି ଇଚ୍ଛା ହେଲା, ମୁଁ ବି ଆସିଛି। ତ ଆଗକୁ ଦେଖିବା, ଟିକେଟ୍ ବି କରିବାର ଅଛି, ଚାଲନ୍ତୁ ଯିବା।
ମୁଁ ଏବେ ଆସିକି ଜୟଦେବ ବାଟିକାରେ ପହଞ୍ଚି ଯାଇଛି, ବଟ୍ ନା ଏତେ ଭିଡ଼ ଏଠି କୁହନ୍ତୁନି। ମୁଁ ଟିକେଟ୍ କାଉଣ୍ଟରରେ ଏବେ ଠିଆ ହେଇଛି, ଦେଖନ୍ତୁ ଆପଣମାନେ। ଆହୁରି ପୁରା ଲମ୍ବା ଲାଇନ୍ ଅଛି, ଟାଇମ୍ ବି ହେଇଗଲାଣି, ସୋ ଅଧେ ତ ପଳେଇ ଯାଉଛନ୍ତି। ଦେଖନ୍ତୁ ସେପଟେ। ତ ହୋପ୍ ଫର୍ the best, କ'ଣ ହେବ ଜଣା ନାହିଁ। ତ ଚାଲନ୍ତୁ ଯିବା, ଟିକେଟ୍ କରିବା, ବୁଲିବା। କେତେ ଭିଡ଼, ଗଡ୍ ୟାର! ନ୍ୟୁ ଇୟର୍ଟା ନା, ସେଥିପାଇଁ ସମସ୍ତେ ଆସିଛନ୍ତି ବୁଲିବା ପାଇଁକି।
ଇଏ ହେଉଛି ପ୍ରାଇସ୍ର ଚାର୍ଟ, ଦେଖନ୍ତୁ। ଆଉ ଆପଣମାନେ ଯଦି କେବେ ଆସିବେ, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଆଉ ଟାଇମିଂ ବି ମେନସନ୍ କରାହେଇଛି, ସେଇଥିପାଇଁ ଏ ଗୋଟେ କ୍ଲିପ୍ ବି ମୁଁ ନେଇଗଲି।
ଫ୍ରେଣ୍ଡସ୍, ଆମ ଟିକେଟ୍ ହେଇଗଲା, ମୁଁ ଆଉ ମୋ ସାଙ୍ଗ ଆସିଛୁ। ଦେଖନ୍ତୁ, ଆଜି ଏତେ ଭିଡ଼, ଦେଖନ୍ତୁ, ମାନେ ଯୁଆଡ଼େ ଦେଖିଲେ ଖାଲି ଲୋକ ହିଁ ଲୋକ।
ଲୋକ ଆସୁଛନ୍ତି ନା ଯାଉଛନ୍ତି?
ମୁଁ ଯେତିକି ଜାଣିଛି, ୱାଟରଫଲ୍ ଏପଟେ ଅଛି, ଏଇଠି ଅଛି, ବ୍ୟାକ୍ ସାଇଡ୍। ଯୁଆଡ଼େ ଦେଖିଲେ ଖାଲି ଲୋକ ହିଁ ଲୋକ, ଲୋକ ହିଁ ଲୋକ। ଦେଖନ୍ତୁ, କେତେ ଗୁଡ଼ାଏ ଲୋକ ଯାଉଛନ୍ତି। ନ୍ୟୁ ଇୟର୍ ବୋଲି ସମସ୍ତେ ଆସିଛନ୍ତି ଆଜି। ଏଇଠି ବୋଧେ ଫ୍ୟାମିଲି ପିକନିକ୍ ବି ଚାଲିଛି।
ସାଇଡ଼ରେ।
ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ୱାଟରଫଲ୍ ଅଛି, ଆଉ ଏଇଠି ସବୁ ଫଟୋସୁଟ୍ କରିବା ପାଇଁ କେତେ କ୍ରେଜି ଦେଖନ୍ତୁ। ଦେଖ, ଗୋଟେ ଗୋଲୁମୋଲୁ ପିଲାଟେ। ଦେଖନ୍ତୁ, ଯାହାକୁ ଦେଖିବେ ତ ଖାଲି ଫଟୋ ଆଉ ଫଟୋ ଆଉ ରିଲ୍ସ। ଆଉ ମୁଁ ବି ଗୋଟେ ସେଥିରୁ ଭିଡ଼ିଓ ବନେଇବା ଲାଗି ଆସିଛି। ମୁଁ ବହୁତ ବର୍ଷ ପରେ ଆସିଛି ଫ୍ରେଣ୍ଡସ୍। ମୁଁ ଆସିଥିଲି ମୋ ପଢ଼ା ଟାଇମ୍ରେ, ଗ୍ରାଜୁଏସନ୍ ଟାଇମ୍ରେ ଆସିଥିଲି, ତାପରେ ଏବେ ଆସିଛି।
ଦେଖନ୍ତୁ, ଏଇଠି ସବୁ ୱେଟିଂରେ ଅଛନ୍ତି। ଆମ ପାଳି କେବେ ପଡ଼ିବନି ବୋଧେ ଲାଗୁଛି। ତ ଚାଲନ୍ତୁ ସେପଟେ ଯିବା। ରେଷ୍ଟ କରିବା ପାଇଁକି ବହୁତ ବଢ଼ିଆ ବନା ହେଇଛି। ଏପଟେ ବି ଦେଖନ୍ତୁ, ମାନେ ଚାରିଆଡ଼େ ଆଜି ଜନଗହଳି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ହେଭେନ୍ ଫର୍ ଭୁବନେଶ୍ୱରବାସୀ। ଆମେ ତ ଗାଉଁଲି ଲୋକ, ଆମମାନଙ୍କୁ ଏସବୁ କିଛି ଫରକ ପକାଏନି, କାହିଁକିନା ଆମ ଗାଁ ମାନଙ୍କରେ ବହୁତ ସାରା ୱାଟରଫଲ୍ ଥାଏ। ତ ଆମେ ଛୋଟବେଳୁ ଦେଖି ଦେଖି ଆସିଛୁ। ବଟ୍ ଏଇଠି ଯେହେତୁ ରହିଯାଇଛୁ, ଆଉ ଟିକେ ପାଣି ପବନ ବାଜି ଯାଇଛି, ଆଉ ସେଥିପାଇଁ ମୁଁ ବି ଟିକେ ଏକ୍ସାଇଟମେଣ୍ଟ ହେଉଛି, କାହିଁକିନା ଗାଁ ତ ବହୁତ ଦିନ ହେଲାଣି ଛଡ଼ା ହେଇଯାଇଛି ନା। ଦେଖନ୍ତୁ। ଦେଖନ୍ତୁ କେତେ ଗହଳି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଆଗରେ ପଛରେ ଖାଲି ଚାରିଆଡ଼େ ଆଜି ଲୋକ ହିଁ ଲୋକ, ଆଉ ଗୋଟେ ବି ଦୋଳି ବି ମିଳିବନି ଆଜି ଖେଳିବା ପାଇଁକି। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଛୋଟିଆ ଯୋଉ ଘର ହେଇଥାଏ, ସେଇଗୁଡ଼ା ବହୁତ ହି ଆଟ୍ରାକ୍ଟ ଲାଗେ। ଦେଖନ୍ତୁ, ଗୋଟେ କ୍ୟୁଟି ପାଇଟେ ଦେଖନ୍ତୁ କେମିତି ହଉଛି। ହାଇ ହାଇ ବାବା। ଏଇଟା ଗୋଟେ ଫାଙ୍କା ଥିଲା, ଆମେ ଭାବିଲୁ ଫଟୋ ସୁଟ୍ ଏଠି କରିବୁ, ବଟ୍ ଦେଖନ୍ତୁ କେତେ ଗହଳି। ଶ୍ରୀ ରାଧା କୁଟୀର। ହଁ, ସିଓର ମାରିଦେବି ଆଣ୍ଟି, ଟିକେ ଏଇ ଗୋଟେ କଥା କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବଢିଆ ଦେଖାଯାଉଛି ନା କୁହନ୍ତୁନି। ଆଉ ହଂସକୁ ଦେଖନ୍ତୁ, ଜଣେ ତ ଗୋଟିଏ ଗୋଡ଼ରେ ଠିଆ ହେଇଛି। ଏଇଠି ଦେଖନ୍ତୁ, ଏ ପୋଲ ଉପରେ ଏତେ ଜଣ ଅଛନ୍ତି ଫଟୋସୁଟ୍ କରିବା ପାଇଁ, କୁହନ୍ତୁନି। କେବେ ଗୋଟେ ନର୍ମାଲ ଡେରେ ଆସିଥିଲେ ବହୁତ ବଢିଆ ହୁଅନ୍ତା। ଦେଖନ୍ତୁ ଏତେ ବଢିଆ ସିନ୍ ଏଇଠି ନା, ବହୁତ ସାରା ପ୍ରି ୱେଡିଂ ସୁଟ୍ ହୁଏ, ସିରିଏଲ ବି ସୁଟ୍ ହୁଏ, ମୁଭିଜ୍ ବି ସୁଟ୍ ହୁଏ। ବହୁତ ବଢିଆ ପ୍ଲେସ୍, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଅବଭିୟସଲି। ଦେଖନ୍ତୁ, ସେପଟେ ବି ୱାଟରଫଲ୍ ଦେଖାଯାଉଛି ଆଉ ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଓହୋ, ଏଇଠୁ ଯିବାକୁ ଜମା ବି ଇଚ୍ଛା ହଉନି ଆକ୍ଚୁଆଲି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ୱାଟର ଫାଉଣ୍ଟେନ୍ ଅଛି ଆଉ ସନସେଟ୍ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।
ଲେଉଟିଲେ ଏଥର ମାନେ ବଞ୍ଚିଯିବି ମୁଁ।
ଏଇ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗିଲା। କେତେ ବଢ଼ିଆ ଫୁଲ ଫୁଟିଛି। ଆଉ ଏ ଫୁଲର ନାଁ କ'ଣ ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଆମ ଗାଁରେ ବି ଏମିତିଆ ଫୁଲ ଅଛି। ଆମେ ତ କଣ୍ଟା ଫୁଲ କହୁ, କାହିଁକିନା ଏଇଟା ବହୁତ କଣ୍ଟା ଥାଏ। ଆଉ ଆମ ଗାଁରେ କିନ୍ତୁ ୟେଲୋ ୟେଲୋ ଫୁଲ ଥିଲା, ଏଠି କିନ୍ତୁ ଅଲଗା କଲର୍ ଅଛି। ଦେଖନ୍ତୁ, ଆରେ ବା, ଏଠି ବହୁତ ସାରା ରୋଜ୍ ବି ଅଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରୋଜ୍ ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଶ ମୋର ଗୋଟେ ଏମିତିଆ ଗାର୍ଡେନ୍ ଥାନ୍ତା, ମୁଁ ସବୁବେଳେ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିଥାନ୍ତି। ଆଉ କେବେ ବି ଫୁଲକୁ ତୋଳନ୍ତିନି, କାହିଁକିନା ଫୁଲଟା ଗଛରେ ଥିଲେ ହିଁ ସୁନ୍ଦର ଦେଖାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କେତେ ବଢ଼ିଆ ଭିଡ଼ିଓଟା ଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ମୁଁ ଏଇଠି ଚଢ଼ିଛି ଛୋଟିଆ ପୋଲ ଉପରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଜଣାଇବାକୁ ଜମା ବି ଭୁଲିବେନି କମେଣ୍ଟ ବକ୍ସରେ। ଚାଲନ୍ତୁ ଏବେ ଯିବା, ଏଇଠୁ ବାହାରି ପଡ଼ିବା। ବାହାରି ସାରିକି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ଜୟଦେବଙ୍କର ଷ୍ଟାଚୁ ଅଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଏପଟେ ଗେଟ୍ ପଡ଼ିଗଲାଣି ବୋଲି ମୁଁ ଭିତରକୁ ଯାଇପାରିଲିନି। ତ ମୁଁ ଏଇଠୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଠି ବିଷ୍ଣୁ ଅଛନ୍ତି ଆଉ ଜୟଦେବ ଅଛନ୍ତି। ସନ୍ଧ୍ୟା ବି ହେଇଗଲାଣି, ତ ଚାଲନ୍ତୁ ରୁମ୍କୁ ପଳେଇବା। ବହୁତ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଗୁଡ଼ା ଲାଗିଗଲା ପୁରା, ଦେଖନ୍ତୁ।
ମୁଁ ଆସିକି ମୋ ରୁମ୍ ପାଖାପାଖି ପହଞ୍ଚିଗଲିଣି ଫ୍ରେଣ୍ଡସ୍। ଆଉ ଆଜି ମୋତେ ଚାଟ୍ ଖାଇବାର ଇଚ୍ଛା ହେଲା, ସୋ ମୁଁ ଆଜି ଚାଟ୍ ନେଇକି ଯାଉଛି, ଖାଇବି। ଆଉ ଜଲ୍ଦି ତ ପଳେଇ ଆସିଲି, ଏବେ ମାତ୍ର 6ଟା ବାଜିଛି। ତ ଯାଉଛି ରୁମ୍କୁ, ରୁମ୍ରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବି।
ସୋ ଫ୍ରେଣ୍ଡସ୍, ମୁଁ ରୁମ୍ରେ ଆସିକି ପହଞ୍ଚିଗଲି ଏବେ। ଆଉ ଦିନଯାକ ଯେହେତୁ ଆଜି ମୁଁ ବୁଲିଛି, ବହୁତ ଜୋରେ ଟାୟାର୍ଡ଼ ବି ଲାଗିଲାଣି। ଆଉ ଯାଉଛି ଆଜିକାର ଭିଡ଼ିଓ ମୁଁ ଏଡ଼ିଟିଂ କରିବି, ଯେହେତୁ କାଲିକି ଆସିବ ମୋ ଭିଡ଼ିଓ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥାଏ, then please like, share and subscribe କରିବାକୁ ଜମା ଭୁଲିବେନି। ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଅପକମିଂ ଭିଡ଼ିଓରେ। Till then, tata, bye bye, take care, love you all.